ଦେଖିକି ନାରୀ ଶିକ୍ଷା ବିଷୟରେ ଶୁଣିବେ।
ନଡ଼ିଆଟା କାଟିଦେଲେ ଭାଇ।
ପ୍ରକୃତି କବି ଗଙ୍ଗାଧର ମେହେର ଲେଖୁଛନ୍ତି।
କଣ ବୋଲି?
ନାରୀ ଶିକ୍ଷା। ଯେତେବେଳେ ସତୀ ଅନୁସୂୟା ମାତା ଜାନକୀ କେତେ ଦିନ ରହିଛନ୍ତି କି ନାହିଁ ଅଯୋଧ୍ୟା ନଗରରେ ଆଜ୍ଞା, ବନବାସ ଦଣ୍ଡ ତାଙ୍କୁ ମିଳିଲା। ରାତି ପାଇଥିଲେ ରାଜା ହେଇଯାଇଥାନ୍ତେ।
ଆଚ୍ଛା।
ରାତି ପାଇଥିଲେ ରାମ ରାଜା ହେଇଥାନ୍ତେ।
ରାମଚନ୍ଦ୍ର ରାଜା ହୋଇଥାନ୍ତେ।
ସେ ରାଣୀ ହେଇଥାନ୍ତେ। କିନ୍ତୁ ବନବାସ ଯୋଗ ପଡ଼ିଲା।
ଆହା।
କିନ୍ତୁ ବନସ୍ତ ମଧ୍ୟରେ ଅତ୍ରି ମୁନିଙ୍କର ଆଶ୍ରମ, ତାଙ୍କର ପତ୍ନୀ ସତୀ ଅନୁସୂୟା। ସତୀ ଅନୁସୂୟା ଜାନକୀଙ୍କୁ ନାରୀ ଶିକ୍ଷା ବିଷୟରେ କହିଥିଲେ।
କଣ ବୋଲି?
କିନ୍ତୁ ପୁରାଣ ଯୁଗର କାହାଣୀ ବର୍ତ୍ତମାନ ମା ମାନେ କଳି ଯୁଗରେ ଟିକେ ପାଳନ କରନ୍ତୁ। ନାରୀ ଶିକ୍ଷା, ଲେଖକ ଗଙ୍ଗାଧର ମେହେର।
ମାମୁଁ, ମୁଁ ଏ ପିଲାଟାକୁ ଶିଖା।
ହୁଁ। ହଁ।
ମୁଁ ଏ ପିଲାଟାକୁ ଶିଖଉଛି।
ଚୁପ୍, ତୁ କଣ ଭଲ ଶିଖଉ ତ?
ହଁ।
ଠିକ ଅଛି।
ତୋଠୁ ଅଧିକ ମୁଁ ଶିଖେଇ ପାରିବି।
କେମିତି କହୁଛନ୍ତି?
କିପରି?
ନାରୀ ମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ଲକ୍ଷ୍ମୀ ସଦା ପ୍ରତି ବ୍ରତର ସଖିନୀ, ସ୍ୱାମୀ ପ୍ରୀତି ସ୍ୱର୍ଗ।
ଡଗ ଚାଲେ ଡଗ ଡଗ ହେ ସୁଜନେ, ଡଗ ଚାଲେ ଡଗ ଡଗ, ମା ମାଉସୀଏ ହୁଳା ହୁଳି ଦିଅ, ଆରମ୍ଭ କରିବା ରେ।
ଆଚ୍ଛା ଝିଅମଣି, ନାରୀ ମାନଙ୍କର ସ୍ୱାମୀଟି ଈଶ୍ୱର। ଆଜ୍ଞା ପାଣିଗ୍ରାହୀ ଆଜ୍ଞା, ଏଟା ଟିକେ ବଢେଇ ଦିଅନ୍ତୁ।
ଏଇଟା ଟିକେ କମେଇ ଦିଅ ଆଜ୍ଞା।
ନାରୀ ମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ।
ଈଶ୍ୱର। ସ୍ୱର୍ଗ।
ନାରୀ ମାନଙ୍କର, ସ୍ତ୍ରୀ ମାନଙ୍କର, ଝିଅ ମାନଙ୍କର, 12 ବର୍ଷର କି 14 ବର୍ଷର ଝିଅ ଶିବ ମନ୍ଦିରକୁ ଯାଏ।
ହଁ।
12 ବର୍ଷର କି 14 ବର୍ଷର ଗୋଟେ କନ୍ୟା ଶିବ ମନ୍ଦିରକୁ ଯାଏ,
ହଁ।
ଯାଏ।
ସେତେବେଳେ ତା ଈଶ୍ୱର କିଏ? ଈଶ୍ୱର ହଉଛନ୍ତି ମହାଦେବ।
ମହାଦେବ।
ଆଉ ଯେତେବେଳେ ବିବାହ କରି ଯାଇଛି, ତା ଈଶ୍ୱର ହଉଛନ୍ତି ସ୍ୱାମୀ।
ହଁ। ସ୍ୱାମୀ।
ବୁଝିଲ ମା?
ହଁ।
ମନେ ରହିଲା?
ସ୍ୱର୍ଗ ବାଲା କୁଆଡେ ନାହିଁ ଲୋ ହେଲା।
ହଁ।
ସ୍ୱର୍ଗ ବାଲା କୁଆଡେ ନାହିଁ। ଘଇତାର ତଳିଲାଗା ସ୍ୱର୍ଗ।
ଏ, ଆରେ ତଳଟା କଣ ରେ? ପାଦ ଦିଟା କଣ?
କିଏ ଦେଖାଉଛି କି? ସିଏ ଦେଖାଉଛି ସିନା।
ଭଉଣୀ, ସ୍ୱାମୀଙ୍କ ଚରଣ ସ୍ୱର୍ଗ।
ସ୍ୱର୍ଗ।
ସ୍ୱର୍ଗ ଠାରୁ ମହାନ ଭାବି, ସ୍ୱର୍ଗ ଠାରୁ ମହାନ ଭାବି ସ୍ୱାମୀଙ୍କର ସେବା କରିବ।
ହଁ।
ଆଉ ଗୋଟେ ପଦ, ସ୍ୱାମୀ ଗୁରୁ ସ୍ୱାମୀ ପରମ ମାଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦ ଭକ୍ତି ଅର୍ଚ୍ଚନାରେ ମତି
ଅର୍ପିତ କରିବୁ କର୍ମ।
ଆଉ ଥଣ୍ଡ ବୋଲେ କଳା ହେ ସୁଜନେ, ଡଗ ଥଣ୍ଡ ବୋଲେ ଧଳା, ଘଇତା ଜନାର ସହି ନ ପାରିଲେ ଦିଅରକୁ ଧରି ପଳା।
ଆରେ ଆରେ, ଘର ଭଙ୍ଗା ଟାଉଟର।
क्या हुआ?
ଇଏ ନା ଇଆ ହୁଆ, ଚୁପ୍। ହାଇରେ।
ଘଇତା ଲିକିରି ଘଇତା, ଦିଅର ଲିକିରି ଘଇତା ନାଇଁ କିଲୋ?
ହାଇରେ ପୁଅ, ତତେ ଗୋଟେ କଥା କହୁଛି।
ନାଇଁ ଘଇତା ମଦ ପାଣି ପିଇକିରି ଆଇବ, ପିଟା ପିଟି କରିବ।
କରିବ।
ତା ପାଖରେ କେତେ ଦିନ ଆର ଦିନ କାଟିବ?
ହାଇରେ ବୋପା, ମୂଳ ତ ପଳେଇବ, ମୂଳ ତ ପଳେଇବ, ମୂଳକୁ ଛାଡ଼ିଦେବ, ଡାଳକୁ ଧରିକି କି ଦିନ କାଟିବନି?
କିଏ କହିଲା ରେ ମା, ମୋ ଦିଅର ପାଖରେ ଯେତିକି ମଜା କାହା ପାଖରେ ନାହିଁ।
ଇ ଭଲ ବୁଝଉଛୁ ରେ ଚଣ୍ଡାଳ।
ମୁଁ ଏବେ ଗୋଟେ ଆଣିନଥିଲି ଭାଉଜଟାକୁ।
ଏଇ, ହଁ, ଭଲ ଆଣୁଛୁ ତୁ ଘର ଭଙ୍ଗା ଟାଉଟର। ମାତ୍ର 8ଟା ସ୍ତ୍ରୀ ପଳେଇଲେଣି, 8ଟା ସ୍ତ୍ରୀ ତୋର ପତ୍ନୀ, ମୁଁ ଜାଣିଛି ରେ।
ନାଇଁ ରେ, ଆଠଟା ନାଇଁ ରେ ମାମୁଁ,
ହଁ,
ଦିଟା।
ଏବେ ନ ହେଇକିରି ଗୋଟେ ପଳେଇଲାଣି।
ପଳେଇଲେଣି।
ହଁ, ନ ହେଇକି।
ଆରେ ତୋ ସ୍ତ୍ରୀ ଯାକ କାଳେ ପଳଉଛନ୍ତି ରେ?
କଣ କରିବି ରେ ମାମୁଁ?
କଣ କରୁ?
ଜଣେ ଜଣେ ଆଉଛନ୍ତି ସତ, ମୋର ତ ହଉନି ଆଉ।
ସତ। କଣଟା ହଉନି?
ପିଲାପିଲି ହଉନି ହେଲେ ଗୋଟେ ଗୋଟେ ପଳଉଛନ୍ତି।
ଆଗ ଅଛି।
ମୂର୍ଖ ପିଲା, 8ଟା ଗଲେଣି, ଆଉ ବୁଦ୍ଧି ଜାଣିକିରି ଗଲେଣି ଏଠି।
ଯାଆନ୍ତୁ ଆଉ ପଚାରେ ମୋ ଝିଅକୁ, ଝିଅ ଆଉ ଗୋଟେ ଆଇବ ନା?
ମଧୁଆ। ଆଉ ଆଇନି, ମନା କରୁଛି ଯେ ମାମୁନି, ଇଆଡ଼େ ଶୁଣ, ସ୍ୱାମୀ ହଉଛନ୍ତି ଗୁରୁ।
ନାଇଁ ଆଉ।
ସ୍ୱାମୀ ଅଟନ୍ତି ପରମ ବାନ୍ଧବ। ସ୍ୱାମୀ ସେବା ନାରୀଙ୍କ ଧର୍ମ। ବୁଝିଲୁ? ମନେ ରହିଲା ନା? ଆଉ ଗୋଟେ କଥା କହିବି। ସ୍ୱାମୀ ଯା କହିଲେ ଦୁଷ୍କର ଖେଲେ ପାଳନି ହେବୁ ତତ୍ପର। ଥରେ ଯା କହିଲେ ଆଉ ଥରେ ଝିଅ ନ ଦେବ ପ୍ରତି ଉତ୍ତର।
ତୋ ବାରିଆଡ଼େ ଚିକିଟା ଦୋଲ, ତା ବାରିଆଡ଼େ ବାଲି, ତା ଘଇତାକୁ ଗାଲି ଦେଉଥିଲୁ, ଘଇତା କରିବୁ।
କଣ ହେଲା ରେ?
ମୁଁ ତ ଦେଖିଛି ତା ଘଇତାକୁ ଗାଲି ଦଉଥିଲ।
ଆରେ ଶୁଣେ ଶୁଣେ ଶୁଣେ, ମାଗି ଆଣିଆ ତୋର ଶିଖେଇ ଦେବା ବୁଦ୍ଧି।
ଘଇତା କରିବ ବୋଲିକିରି ଆଉ।
ତୁ କେତେ ଲୋକର ଏମିତି ଘର ଭାଙ୍ଗିବୁ ରେ ପୁଅ?
ମାଛୁଡ଼ା ଭାଇ।
ଆରେ ତତେ ଗୋଟେ କଥା କହୁଛି, ପର ଘର ଭାଙ୍ଗି କି ଲାଭ ପାଉଛୁ ରେ ପଇଡ?
ମତେ ତ ଭଲ ଲାଗୁଛି ଆଉ।
ଛି ଛି, ଭଲ ନାହିଁ ରେ, ଭଲ ନାହିଁ। ମାଲୋ, ଆ କଥା ଶୁଣେ ନା।
ନାଇଁ।
ଓ।
ଭାଙ୍ଗିଆରେ ଯେତିକି ମଜା ଗଡ଼ିଆରେ ସେତିକି ନାହିଁ। ତୁ ଖାଲି ଚେଷ୍ଟା କରେ, ଦେଖୁ ଭାଙ୍ଗିଆଟା।
ମୁଁ କାଇଁ ପାରୁନି ରେ, ପାରିପାରୁନି।
ମତେ ଡାକୁନୁ।
ତୁ ଶିଖେଇ ଦଉ ମଣିମା। ଆ କଥା ଶୁଣେ ନା, ହବ ଢବ କରିଦ।
ଏଇ ଶୁଣୁଛି।
ଶୁଣୁଛୁ କିଲୋ? ଭାଙ୍ଗି ଦଉନୁ ଝିଅ ଘରଟା। ଆହା,
ହାତ ମାରୁନୁ।
ନାଇଁ, ତୋ କଥା ଶୁଣିବ। ହଁ ହଁ କଲା ରେ। ଏ ଯେ ମାମୁନି, ସ୍ୱାମୀ ଯାହା କହିଲେ ମଧ୍ୟ ତାଙ୍କ କଥାରେ କଥା କହିବନି।
କହିବିନି।
ହେଇଟି ଝିଅ, ସହିବା ଲୋକଟା ବଡ।
ହଁ, ଶୋଇବା ଲୋକଟା ମେନ୍।
ଏ ଶୋଇବା ଲୋକଟା କେମିତି ମେନ୍?
ଏ ଅଲିଆ।
ଆଉ ଶୋଇବା ଲୋକ।
ଏଇ, ଶୋଇବା ଲୋକଟା କେମିତି ବଢିଆ? ଶୋଇବା ଲୋକଟା କେମିତି ବଢିଆ?
ଏ ଚିତି ହେଇକିରି।
ଶୋଇବା
ବୋଲେ ଚିତିକି ଶୋଇଲେ ବଢିଆ।
ଆଉ
କେମିତି?
ହେଲେ ଯେତେବେଳେ ଶୋଇପଡିବ, କାମ ଧନ୍ଦା କରିବାକୁ କିଏ ଡାକିଲେ ବି ଆଉ ଆଇବନି ସେ।
ଓହୋ।
ଖାଲି ଶୋଇକି ରହୁଥିବ, ଯେତେବେଳେ କାମ ସରିଯିବ କହିବ ମୁଁ ଝାଡ଼ା ପଳେଇବି।
ଆଚ୍ଛା। ହେଲେ ଯେ ମାମୁନି, ସ୍ୱାମୀ ଯାହା କୁହନ୍ତୁ, କଥାରେ କଥା କେବେ କହିବେନି।
ନାହିଁ।
ସହିବା ଲୋକଟା ବଡ। ସ୍ୱାମୀ ଯାହା କହିଲେ ଦୁଷ୍କର ହେଲେ ହିଁ, ତମ ସ୍ୱାମୀ ଦୁଷ୍ଟ ଲୋକ ବୋଲି ଭାବୁଛ, ତମକୁ ଚାପଡ଼ାଏ ମାରିଦେଲେ ସହିଯିବ ମା, ସହିଯିବ। ସମସ୍ତ ମା ମାନଙ୍କୁ ମଧ୍ୟ କହୁଛି, ସ୍ୱାମୀ ଚାପଡ଼ାଟେ ମାରନ୍ତୁ, ସହିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ। ଯଦି ଆବୁଡା ପଡି ପାଟିରେ ପାଟି ଦେଇ ଯଦି ଝଗଡା କରିବେ, ବାହାର ଲୋକ ଜାଣିବେ, ହସିବେ, ନିଜର ସୁନାର ସଂସାର ଭାଙ୍ଗିଯିବ। ତେଣୁକରି ମା ମାନଙ୍କୁ ଅନୁରୋଧ, କେବେ ମଧ୍ୟ ସ୍ୱାମୀର କଥାରେ କଥା କହିବେନି ଆଉ ପର କଥା କେବେ ଶୁଣିବେନି।
କଥା ଶୁଣୁନୁ।
ଆଉ କାହା କଥା ଶୁଣିବି?
ଜତିଆଟା ଜତିଆ କଥା କହିକିରି ତୋ ଘର ହବଡବ କରିଦବ।
ଆଉ ତୋ କଥା ଶୁଣିବି?
ମୋ କଥା ଶୁଣୁ, କମ ଦିନରେ ମଣିଷ ହବ।
ହଁ, ଜଣା ପଡୁଛି।
ଜଣା ପଡୁଛି। ହଁ, ଦେଖିଲୁ କେତିକି ସମ୍ମାନ ଦଉଛି, ମୁଁ ଏ କଥାଟାରୁ ଜାଣିଦେଲି ରେ। ତତେ କେତିକି ସିଏ ସମ୍ମାନ ଦଉଛି, ମୁଁ ଏ କଥାଟାରୁ ଜାଣିଦେଲି।
ମତେ ସମସ୍ତେ ସମ୍ମାନ ଦଉଥିଲେ ରେ।
ମାତ୍ର ସେ ଲୋକଟା କିଏ ତୁ ଜାଣିନୁ। ସେ ଲୋକଟା କିଏ ତୁ ଜାଣିନୁ। ଏ ଲୋକଟା କିଏ ତୁ ଜାଣିନୁ। ଅର୍ଜୁନ ଆମର କିଏ ତୁ ଜାଣିନୁ। ମହେନ୍ଦ୍ର କିଏ ଆମର ତୁ ଜାଣିନୁ। ଏ ବୁଢା କିଏ ତୁ ଜାଣିନୁ। ଇଏ କିଏ, ଇଏ କିଏ, ଇଏ କିଏ, ସବୁ କିଏ ମୋର କିଏ ତୁ ଜାଣିନୁ।
ତମ ଜୋଇଁ ଲେଖା ହେବେ ନା କଣ?
ଜୋଇ ନୁହଁ, ଇଏ ତ ସଙ୍ଗୀତ ନିର୍ଦ୍ଦେଶକ, ଇଏ ତ ମର୍ଦ୍ଦଳ ବାଦକ, ଇଏ ତ ପେଡ ବାଲା, ଇଏ ତ ଅର୍ଜୁନ, ଇଏ ତ ସତ୍ୟଭାମା, ଇଏ ତ ସୁଭଦ୍ରା।
ଇଏ ମୋ ମାମୁଁ। ଇଏ ମୋ ଭାଇଟା। ଇଏ ମାଇନା।
ଆମର ଆଜ୍ଞା ତ ମ୍ୟାନେଜର।
ହଁ, ଏଇଟା ଆଜ୍ଞା।
ମୁଁ କିଏ ରେ?
ତମେ ମୋ ଜୋଇଁ।
ଜୋଇ ପାଠ କଣ କରୁଛି? ପାଠ କଣ କରୁଛି?
ପାଟିଟା କଣ? ପାଟିଟା ବାଲ୍ମୀକି ଗୌଡ଼ କି ରୋଲ କରୁଥିବ।
ଦୁଆରୀ।
ତମେ ଆଜ୍ଞା।
ଦୁଆରୀ କିଏ?
ଏ ଦୁଆରଟା କିଏ? ବାଲ୍ମୀକି ଗୌଡ଼ ଲେଖା ହେଇଛି, ବୋର୍ଡଟା ହଟିଗଲାଣି, ହେଲେ ମଧ୍ୟ ଦଉଛି।
ଦୁଆରୀ ବାଲ୍ମୀକି ଗୌଡ଼।
ବାଲ୍ମୀକି ଗୌଡ଼।
ତାଙ୍କର କୋଉ ଗାଁ?
ମରେଇପଲ୍ଲୀ।
କହିବେ ଏଇଟା ହେଇକିରି ମରେଇପଲ୍ଲୀ। ବ୍ରହ୍ମପୁରରେ ଡିମଡିମା ପିଟିବୁ, ବ୍ରହ୍ମପୁରରେ ଡିମଡିମା ପିଟିବୁ, କହିବୁ ମରେଇପଲ୍ଲୀ, କିଏ ଜାଣିନି ହସିବେ ପଥର ଆଗ ମାରି। ଆରେ ମରେଇପଲ୍ଲୀଟା କୋଉଠି ଅବସ୍ଥିତ କହ, କ୍ଲିୟର କରିକିରି କହ।
ଗାଁକୁ ରାସ୍ତା ନାହିଁ ଆଜ୍ଞା, ସେ ଗାଁଟାକୁ ଯିଏ ପଳେଇବ ଖାଲି ହିନସ୍ତା ଏକା ହବ ଆଜ୍ଞା।
ଓଟିଭିରେ ଆସିଥିଲା, ଓଟିଭିରେ ଆସିଥିଲା ଯେ ମରେଇପଲ୍ଲୀ ଆମର ବୁଗୁଡା ବ୍ଲକର ଗୋଲିଆ ଗ୍ରାମ ପଞ୍ଚାୟତ ପରେ ପରେ ମରେଇପଲ୍ଲୀ।
ମରେଇପଲ୍ଲୀ ଗୋଟେ ପଲ୍ଲୀ ଗାଁରେ ଜନ୍ମ, ଗୌଡ଼ 85 ଘର।
ଗୌଡ଼?
85 ଘର।
ତମେ ଗୌଡ଼?
ଗୋଟିଏ ଗୌଡ଼, ଗୋଟିଏ ବଂଶ 85 ଘରରେ ବନ୍ଧନ ହେଇକି ଅଛି।
ଆଉ ତମ ଗାଁରେ ଗୁଡ଼ିଆ ଲୋକ କିଏ ନାହିଁ?
କିଏ ନାହିଁ? ତୁ ବନ୍ଧୁ କହୁନି।
ଦେଖିଥାନ୍ତେ ଗୋଟେ ଆଖି ପକେଇ।
ଗୋଡିଆ ଲୋକ ନାଇଁ ରେ ପୁଅ, ଖାଲି ଗୌଡ଼ ହେଇରେ। ପାଟଟା ଫିଟେଇ ଦେଲେ ସିନା ବାଲ୍ମୀକି ଗୌଡ଼। ଏବେ କିଏ ରେ? ଏବେ କିଏ? ଏବେ ଦୁଆରୀ।
ଦାଦି ତମେ ଆଜ୍ଞା।
ଦୁଆରୀଟା କିଏ?
କିଏ?
ଭଗବାନ ଶ୍ରୀକୃଷ୍ଣ, ଭଗବାନ ଶ୍ରୀକୃଷ୍ଣ। ଆଚ୍ଛା ପୁଅ, ତାକୁ ଯୋଉ ବୁଝଉଥିଲୁ, ଏ ପିଲାଟାକୁ, ଏ ପିଲାଟାର ନାଁ କଣ? ସତ୍ୟଭାମା।
ହଁ, ମୋ ଝିଅ।
ସତ୍ୟଭାମା ତୋ ଝିଅ। ଆଚ୍ଛା, ମୋର ସେ କଣ ହବ? ମୁଁ ଯଦି କୃଷ୍ଣ, ସତ୍ୟଭାମା କୃଷ୍ଣଙ୍କର କଣ ହେବେ ଟିକେ କହିଲୁ, କହିଲୁ, କହିଲୁ।
ସତ୍ୟଭାମା ଶ୍ରୀକୃଷ୍ଣଙ୍କର ଭଉଣୀ। କଣ?
ହଁ।
ସତ୍ୟଭାମା ଶ୍ରୀକୃଷ୍ଣଙ୍କର କଣ ହେବେ?
ହେବେ।
ମାମୁର ଝିଅ।
ମାମୁର ଝିଅ କହିଲେ ହେଲେ ହବନି, ଖୋଲିକିରି କହ।
ମାଇପ।
ହେଲା କିରେ? ଏ ତୋ କଥାଟା ସେ ଶୁଣିବ, ମୋ କଥା ଶୁଣିବ। ଇଏ ପରା ସ୍ତ୍ରୀ, ଇଏ ପରା ଭଉଣୀ, ମୁଁ ପରା କୃଷ୍ଣ, ଇଏ ମୋର ସଖା।
ଇଏ ତୋର ଛକା।
ତୁ ଯା ବେ, ତୁ ଯା, ତୁ ଯା ସେଠି।
ଆଉ ତମ ଭିତରେ ମତେ ମାରିବନି।
ତତେ ଆମେ ମାରୁନୁ, ଯା।
ପି ପି।
ଯାଉନୁ।
ସମସ୍ତଙ୍କୁ।
ହଁ, ହେଲା ହେଲା, ଯା।
ପି।
ଜେମାମଣି, ତା କଥା କେବେ ଶୁଣୁନା।
ନାଇଁ।
ମୋ କଥା ଶୁଣ, ଭଲ ମଣିଷ ହବ। ଜେମାମଣି, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ସ୍ୱାମୀଙ୍କର ଶଯ୍ୟା ଯିବା ପୂର୍ବରୁ
ଉଠୁଥିବୁ ପ୍ରତ୍ୟୁଷରେ, ଆଲୋ ଉଠୁଥିବୁ ପ୍ରତ୍ୟୁଷରେ।
ପଡ଼ିଲା ଲୋଟା ହେ ସୁଜନେ, କୋହରେ ପଡ଼ିଲା ଲୋଟା, ଅର୍ଜୁନ ହୋଇଛି ତାପଲା ପେଟା ଯେ ହଜି ଦେଲା ଲୁଗା ପଟା।
ଆଇରେ, ସେ କେମିତି ଅନଉଛି ଦେଖେ। ଏ ଚୋବାନା, ଚୋବେଇ ଦେଲା, ଚୋବେଇ ଦେଲା। ଜେମାମଣି, ସ୍ୱାମୀଙ୍କର ଭୋଜନ ପରେ ଭୋଜନ କରିବ।
ଆଚ୍ଛା।
ସ୍ୱାମୀଙ୍କର ଭୋଜନ ପରେ ଭୋଜନ କରିବ, ଆଉ ସ୍ୱାମୀ ଶୋଇ ସାରିଲା ପରେ ତାପରେ ଶୋଇବ।
ତୁ କାହିଁକି ତାପରେ କି ଇଏ ଶୋଇବ?
ଆରେ, ତତେ କଣ କହିଲି, ତୁ କଣ ବୁଝୁଛୁ?
ତାପରେ ଶୋଇବ ପରା।
ଚୁପ୍ ଚୁପ୍, ମା ମାନେ ଖରାପ ଭାବିବେନି। କଣ ହେଲି ଭାବୁଛୁ ରେ ପୁଅ? ଆରେ ଗାୟକ ରେ, ମୁଁ ଗାୟକ, ମୁଁ ଭୁଲ କହିବିନି ରେ ପୁଅ।
କହିଲୁ ତାପରେ ଶୋଇବ।
ନା ନା ନା, ଏମିତି କହିବନି। ସ୍ୱାମୀଙ୍କର ଭୋଜନ ପରେ ଭୋଜନ କରିବ, ସ୍ୱାମୀ ଶୋଇ ସାରିଲା ପରେ ତାପରେ ବୋଲେ ପିଲାଟି କାମ ଧାମ ସାରିବ, ଶାଶୁ ଶ୍ୱଶୁର ନଣନ୍ଦ ଦିଅର ସମସ୍ତଙ୍କର ଅଳି ଅର୍ଦ୍ଦଳି ସହିବ, ଖାଇବାକୁ ଅର୍ପଣ କରିବ, ତାପରେ ରେଷ୍ଟ କରିବନି?
ଓ ଇଏ ହଇଲୋ, ତୁ ଶୋଇ ପଡିବୁ, ସିଏ ଶୋଇ ପଡିବ, ଆଉ ତମର ହବ କେମିତି ଲୋ?
କଣଟା ବେ?
ତୁ ପିଲାପିଲି କହୁଛୁ, ସିଏ ଶୋଇ
ଯା ସିଆଡେ। ଜନ୍ମଣି ମା, ଆ କଥା ଶୁଣିଲେ ଭଲ କଥା କହୁଛି।
ପଡିବ। ଚେଷ୍ଟା କରୁନୁ ହେଲା।
ଚୁପ୍। ଯେ ମାମୁନି, ସ୍ୱାମୀଙ୍କର ଖାଇସାରିଲା ପରେ ଖାଇବ, ଆଗେ ତିରିଆ ଖାଇବନି।
ନାହିଁ।
ଏଠି ସ୍ୱାମୀ ଶୋଇ ସାରିଲା ପରେ ଶୋଇବ, ଆଗେ ତିରିଆ ଶୋଇ ପଡିବନି।
ଆରେ ତୁ ତାର ଟିକେ
ସ୍ୱାମୀ ଖାଇ ବସିଥିବେ, ଟିକେ ବିଞ୍ଚଣା ବୁଲେଇ ଦଉଥିବ। ହଇ କିଏ, ଆଉ କଣ ଦେବି?
ଦେଖିକିରି ଯଦି ହାଫ ପ୍ୟାଣ୍ଟ ପିନ୍ଧିଲେ ଭଲ କଥା, ଯଦି ଲୁଙ୍ଗିଟେ ପିନ୍ଧିଥିବ, ବିଛଣା ନ ବୁଲ ବୁଲ ଯଦି ଫ୍ୟାନଟା ବୁଲେଇ ଦବୁ, ତା ବାଟେ ସେ ଉଡ଼ିକିରି ପଳେଇଛି।
ଆଉ ଯାଉଛୁ ନା ସିଆଡେ? ଏଇଠି ଆକାଶ ସେକି ଦେଇ ଆଥରେ ଜାଣିଛୁ।
ମୁଁ କଣ କହିଲି କି ଏବେ?
ଜେମାମଣି, ଆ କଥା ଶୁଣେ ନା।
ନାହିଁ।
କରେଣ୍ଟ ତ ଘରେ ନଥିବ ତ ତାଳପତ୍ର ବିଞ୍ଚଣାଟେ ବୁଲେଇ ଦବୁ।
ତାରିଟା ବୁଲେଇ ଦବୁ।
ତାଳପତ୍ର ବିଞ୍ଚଣାଟେ ବୁଲେଇ ଦବୁ। ଆ କଥା ଶୁଣେ ନା, ଛି ଚୁପ୍।
ତୁ ପାଟି ବନ୍ଦ କରେ।
ମଣିମା, ଏଇଠି ସ୍ୱାମୀ ଖାଇସାରିଲେ ଖାଇବୁ।
ଖାଇବି।
ସ୍ୱାମୀଙ୍କର ପାଖେ ପାଖେ ବସି ଅନ୍ନ ବ୍ୟଞ୍ଜନ ଦବୁ। ଏଇଠି ଗୋଟେ କାମ କରିବୁ।
କେମିତି ପଚାରି?
ଚାରିଟା ଆଉ କଣ ଦେବି କି?
ଆଉ କଣ ଦେବି?
ନାଇଁ ଥାଉ, ମୋ ପେଟ ପୁରିଗଲା।
ଆଚ୍ଛା।
ଏ ଜେମାମଣି, ଆଉ 4ଟା ରାତିରୁ ଉଠିବ।
ହଁ।
4ଟା ରାତିରୁ ଉଠିବ।
ସମାନ ହାଡ଼ି 4ଟା ଉଠି ପଡୁଲ।
ଏଇ 4ଟା ରାତି ଉଠିବ, ସମସ୍ତଙ୍କର ସେବା କରିବ, ସମସ୍ତଙ୍କର ସେବା କରିବ।
ହଁ।
8ଟା କି 9ଟା ପର୍ଯ୍ୟନ୍ତ ଶୋଇବୁନି।
ନାଇଁ।
କହିବେ ଗୌରହର ବୋଉଟା ଦେଖ ରେ ଦେଖ, ଏତେ 8ଟା ପର୍ଯ୍ୟନ୍ତ ଶୋଉଛି ରେ, କି ଶୁଆ ଶୋଉଛି ରେ।
ଆ ଶୁଆକୁ ଦେଖିଲେ ମୋର ତ ଛାନିଆ ହଉଛି।
କି ଶୁଆ ବୋଲି ଭାବୁଛୁ? କି ଶୁଆ?
କଇଁଚ ଶୁଆ।
ଛି ଛି ଛି, ତୋ ଜୀବନରେ ମୂର୍ଖ ପିଲା, ମୋ ମହତ ବୁଡେଇ ଦେଲାରେ। ଯେ ବାମଣି, ଆଉ ଗୋଟେ କଥା ମନେ ଦେଇକି ଶୁଣ, ଶୁଣିବ?
କୁହ।
ସୁନ୍ଦର ଚରଣ ସେ ବୁଦ୍ଧି ବନୀତି ଗୃହର ଦେବତା ମଣି, ଶାଶୁଟି ସ୍ୱାମୀର ରତ୍ନ ସିଂହାସନ ସର୍ବ ସମ୍ପଦର
ଶୁଖିଲା ମାଣ୍ଡିଆ ଚୁନାରେ ସୁଜନେ, ଶୁଖିଲା ମାଣ୍ଡିଆ ଚୁନା, ସ୍ୱାମୀ ମଲା ବୋଲି ଚିନ୍ତା କରେ ନା ଲୋ, ପେଟର ପିଲା ଗୋ।
ଆଇରେ, ଭଲ ବୁଝେଇଲୁ।
କଣଟା ବୁଝେଇ?
ସ୍ୱାମୀ ମଲା ବୋଲି ଚିନ୍ତା କରିବନି। କୋ ପିଲାଟାକୁ କହିଲୁ?
ଦିଟା ଯାକ।
ଦିଟା ଯାକ କହିଲୁ।
ଦିଟା ଯାକ ବୁଝେଇଲି।
ସ୍ୱାମୀ ମଲା ବୋଲି ଚିନ୍ତା କରିବନି, ପେଟର ପିଲାକୁ ଅନା ବୋଲି କହୁଛି ଚଣ୍ଡାଳ। ହଇରେ।
ନାଇଁ, ଘଇତା ମରିଗଲାଣି କି କଣ ପେଟର ପିଲାଟାକୁ ମାରିଦବ କିଏ?
ବାବୁ, ଶୁଣେ ଶୁଣେ, ନବଘନ କହିଲା ଆଳିଆ ବୁଝାନା।
ବୁଝଉଛି।
ଶୁଣେ ଶୁଣେ ଶୁଣେ।
ଏବେ କହିଲୁ ଖରାପ କହୁନୁ, ଭଲ କହିଲୁ, ତୁ ମତେ ଦିବ ଶୁଣିଟା।
ବାବୁରେ, ଆରେ ଶୁଣେ, ଗୋଟେ କଥା କହିବି। ଦଶ ଦିଗ ପାଳକୁ ସାକ୍ଷୀ ରଖି, ଦଶ ଦିଗ ପାଳ ହେଲେ ଦଶ ଦିଗ ପାଳଙ୍କର କଥା କହିବି। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ନୈଋତ, ବାୟବ୍ୟ, ଆଗ୍ନେୟ, ଅଗ୍ନେୟ, ସ୍ୱର୍ଗ, ମର୍ତ୍ତ୍ୟ, 10ଟା ଦିଗପାଳ। 10ଟା ଦିଗପାଳ। ମଣିଷର ମଧ୍ୟ 10ଟା ଦ୍ୱାର, 10ଟା ଦ୍ୱାର।
କଣ କଣ ଦ୍ୱାର?
ମସ୍ତକରେ ଶିଶୁମଣା ଦ୍ୱାର।
ଶିଶୁ ମିନା ଦ୍ୱାର।
ଏକ ଗଣେ।
ଶିଶୁ ମିନା ଦ୍ୱାର ଏକ।
ଚକ୍ଷୁ ଦୁଇ।
ତିନି।
କର୍ଣ୍ଣ ଦୁଇ।
ପାଞ୍ଚ।
ନାସା ଦୁଇ।
ସାତ।
ମୁଖ ଏକ।
ଆଠ।
ମଳଦ୍ୱାର।
ନଅ।
ପରିସ୍ରା ଦ୍ୱାର।
10।
ହେଲା। ମୁଣ୍ଡରେ ରହି ଶିଶୁମୁନା ଦ୍ୱାର।
ଶିଶୁ ମିନା ଦ୍ୱାର।
ଯୋଉ ଭାଇ ଆମର ପ୍ରଶ୍ନ କରିଥିଲେ, ମୁଣ୍ଡରେ ରହିଲେ ଶିଶୁମୁନା ଦ୍ୱାର।
ଭାଇ ନାହାନ୍ତି।
ନଥାନ୍ତୁ, କିନ୍ତୁ ଶୁଣିଥିବେ, ତାକୁ କିଏ କହିଦେଇନି। ଆରେ ପୁଅ, ଯୋଉ ଦଶ ଦିଗ ପାଳକୁ ସାକ୍ଷୀ ରଖି ଜେମାମଣି ବିବାହ କରିଥିଲା, ଯେତେବେଳେ ହାତ ଗଣ୍ଠିଟା ପଡିଲା, ସେ ଭାବିଲା, ହେ ପ୍ରଭୁ, ମୋ ସ୍ୱାମୀ ଥାଉ ଥାଉ ମୋ ଜୀବନଟା ଚାଲିଯାଉ।
ଆଉ କେମିତି ଘଇତାଟେ କରି?
ନାଇଁ ନାଇଁ, ଘଇତା କରିବନି ରେ ପୁଅ। ମୋ ସ୍ୱାମୀ ଥାଉ ଥାଉ ମୋ ଜୀବନଟା ଚାଲିଯାଉ, ତାଙ୍କ ହାତରେ କୋକେଇରେ ବସି ମୁଁ ଯିବି, ବୁଝିଲୁ? ଆରେ ପୁଅ, ସେ ସୌଭାଗ୍ୟବତୀ ବୋଲି ତାକୁ କୁହାଯାଏ।
ହେଲେ ଯେ
ତା ମୂଳଟା ତ ଚାଲିଯିବ।
ଘଇତା ମରିଗଲା, ଇଏ କଣ ମରିଯିବ?
ପେଟର ପିଲାଟା ବନେଇକି କେମିତି ଚଳିବ ରେ?
ଏ ମା ମୁସିଆଟା କୂଳ ଉଦ୍ଧାର କରିବ ରେ।
କଣ କହୁଛୁ ବା?
ଆଉ ଆଉ ଘଇତା ମରିଗଲେ କଣ ପେଟର ପିଲାଟାକୁ ମାରିଦବ କିଏ?
କୂଳ ଉଦ୍ଧାର କରିବ। ଓହୋ, ତେଣୁକରି ବୁଝଉଛୁ।
ଆଉ କଣ?
ଆଉ ସ୍ୱାମୀ ମଲା ବେଳେ ଦୁଃଖ ଲାଗିବନି ବୋଲି କହିଲୁ।
ଏବେ ଦୁଃଖ କରୁନୁ, ସେ ପେଟର ପିଲାକୁ ଅନେଇକି ତୁମକୁ ନିଜର ପିଲା ବୋଲିକିରି ଭାବିକୁ ଦେଖିବୁ, ଆଗକୁ ତୋର କୂଳଟାକୁ କେମିତି ଉଦ୍ଧାର କରିଦବ।
ହଁ, ବଢିଆ ବଢିଆ ବୁଝଉଛୁ। ଜେମାମଣି, ଆଉ ଗୋଟେ କଥା କହିବି।
କଣ?
ଶାଶୁଙ୍କର ସେବା କରିବ।
ହଁ।
ଶାଶୁରର ମହତ ନେବ, ସ୍ୱାମୀଙ୍କର ଆଦର୍ଶକୁ ମାନିବ।
ମାନିବ।
ମନେ ରହିଲା?
ହଁ।
ମନେ ରହିଲା?
ରହିଲା।
ଆଉ ଗୋଟେ କଥା କହିବି। ନଣନ୍ଦ ଅଳିରେ କେବେ ନ ଟଳିବ, ଅଧିକେ କରିବ ସ୍ନେହ, ବିମନା ହୋଇଲେ କୋଳକୁ ଆଣିବ, ଆଉସି ମୁଖ ଦେହ।
ନଈରେ କୋଚିଆ ଘାଟ ହେ ସୁଜନେ, ନଈରେ କୋଚିଆ ଘାଟ, ଚେଙ୍ଗା ମାଛ ବୋଲି ଯିବ କେଲେ, ଅର୍ଜୁନ ନାନୀର